ଅପରେସନ ସିନ୍ଦୂରକୁ ସତ ମାନିଲା ପାକିସ୍ତାନ। ସେଦିନ ରାତି 2:30ରେ ସେନା ମୁଖ୍ୟ କରିଥିଲେ ପିଏମ୍କୁ କଲ୍। ମୁନିରଙ୍କ କଥା ଶୁଣି ଧକ ଧକ ହୋଇଥିଲା ସରିଫଙ୍କ ଛାତି। ଭାରତ ପକ୍ଷରୁ ବଡ଼ ହମଲା ହୋଇଥିଲା କହିଥିଲେ ମୁନିର। ଆଉ ସଙ୍ଗେ ସଙ୍ଗେ ନିଦରୁ ଉଠି ଚିନ୍ତିତ ହୋଇଥିଲେ ପ୍ରଧାନମନ୍ତ୍ରୀ ସରିଫ। ଭାରତ କଡ଼ା ଜବାବ। ଅପରେସନ ସିନ୍ଦୂରର କରାଳ ରୂପକୁ ନିଜ ମୁହଁରେ ମାନିଛି ପାକିସ୍ତାନ। ପ୍ରତିଶୋଧ ପରାୟଣ ଭାରତୀୟ ସେନା କିପରି ଆତଙ୍କୀଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି, ତାହା ସମସ୍ତଙ୍କ ସାମ୍ନାରେ ସତ ଓଗାଳିଛନ୍ତି ପାକ ମୁଖିଆ ଶେହବାଜ ସରିଫ। ମେ 10 ତାରିଖ ସକାଳେ ଅପରେସନ ସିନ୍ଦୂରର ଏକ ଅଂଶ ଭାବରେ ସେମାନଙ୍କ ପ୍ରମୁଖ ଏୟାରବେସ୍ ଉପରେ ଭାରତର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଭିତ୍ତିକ ଆକ୍ରମଣକୁ ନିଶ୍ଚିତ କରିଛନ୍ତି ବୋଲି ସେ କହିଛନ୍ତି। ଶୁକ୍ରବାର ଆୟୋଜିତ ଏକ ସମାରୋହକୁ ସମ୍ବୋଧିତ କରି ସରିଫ କହିଛନ୍ତି ଯେ ଭାରତୀୟ ଅପରେସନ ଆରମ୍ଭ ହେବାର କିଛି ସମୟ ପରେ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ତାଙ୍କୁ ରାତି 2:30ରେ ଉଠାଇ ଆକ୍ରମଣ ବିଷୟରେ ଅବଗତ କରାଇଥିଲେ। ବିଜେପିର ଜାତୀୟ IT ବିଭାଗର ମୁଖ୍ୟ ଅମିତ ମାଲବେ ଏକ୍ସରେ ସେହବାଜଙ୍କ ସ୍ୱୀକାରୋକ୍ତିର ଭିଡିଓ ସେୟାର କରି ଭାରତର ସଫଳ ସାମରିକ କାର୍ଯ୍ୟାନୁଷ୍ଠାନ କିଭଳି ପାକିସ୍ତାନରେ ବିପର୍ଯ୍ୟୟ ଘଟାଇଛି, ସେ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଅପରେସନ ସିନ୍ଦୂର ଆମ ସେନାର ସାହସିକତା ଓ ଦକ୍ଷତାର ପ୍ରମାଣ ବୋଲି ସେ ବର୍ଣ୍ଣନା କରିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ନିଜେ ସ୍ୱୀକାର କରିଛନ୍ତି ଯେ ଜେନେରାଲ ଅସୀମ ମୁନିର ତାଙ୍କୁ ରାତି 2:30ରେ ଫୋନ୍ କରି ଜଣାଇଥିଲେ ଯେ ହମଲା ହୋ ଗୟା। ଭାରତ ନୂର ଖାନ ଏୟାରବେସ୍ ଓ ଅନ୍ୟାନ୍ୟ ସ୍ଥାନରେ ବୋମା ମାଡ଼ କରିଛି। ପାକିସ୍ତାନ ଭିତରେ ଆକ୍ରମଣ ଖବର ପାଇ ପ୍ରଧାନମନ୍ତ୍ରୀ ମଧ୍ୟରାତ୍ରିରେ ଜାଗ୍ରତ ହୋଇଥିଲେ। ଏହା ଅପରେସନ ସିନ୍ଦୂରର ବ୍ୟାପକତା, ସଠିକତା ଓ ସାହସିକତାକୁ ଦର୍ଶାଉଛି ବୋଲି ମାଲବ୍ୟ ଲେଖିଛନ୍ତି। ଏହା ପୂର୍ବରୁ ପାକିସ୍ତାନ ଦାବି କରିଥିଲା ଯେ ତାଙ୍କ JF-17 ଲଢୁଆ ବିମାନ ପଞ୍ଜାବର ଆଦମପୁର ଏୟାରବେସ୍ରେ S-400 air defence ସିଷ୍ଟମକୁ ଧ୍ୱଂସ କରିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଘାଟି ଗସ୍ତ ପାକିସ୍ତାନର ଅପପ୍ରଚାର ଅଭିଯାନକୁ ଭାଙ୍ଗି ଦେଇଛି। ପାକିସ୍ତାନ ଏହା ମଧ୍ୟ ଦାବି କରିଛି ଯେ ଭାରତର ଆକ୍ରମଣ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରି କରାଯାଇଛି। ତେବେ ସିନ୍ଧ ପ୍ରଦେଶର ମୁଖ୍ୟମନ୍ତ୍ରୀ ନିଶ୍ଚିତ କରିଛନ୍ତି ଯେ ଭୋଲାରି ଏୟାରବେସ୍ ଆକ୍ରମଣରେ ଛଅ ଜଣ ବାୟୁସେନା ଯବାନ ନିହତ ହୋଇଛନ୍ତି। ଏହି ବୟାନ ଭାରତର ଦାବିକୁ ସମର୍ଥନ କରୁଛି ଯେ ଏହା ସାଧାରଣ ନାଗରିକଙ୍କୁ ନୁହେଁ, ସାମରିକ ସ୍ଥଳଗୁଡ଼ିକୁ ଟାର୍ଗେଟ କରିଛି। 4 ଦିନ ଧରି ସୀମା ପାର ଡ୍ରୋନ୍ ଓ କ୍ଷେପଣାସ୍ତ୍ର ଆକ୍ରମଣ ପରେ ସାମରିକ ସଂଘର୍ଷର ଅନ୍ତ ଘଟାଇବା ପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ ମେ 10 ତାରିଖରେ ଅସ୍ତ୍ରବିରତି ବୁଝାମଣା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।